ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ ଇଏ ହଉଛି ତିଜଟାଟା। ତ ଆମେ ଏଟା ବନକେ ଗାଧି ଯାଇଥିଲୁ ଆଉ ସମସ୍ତେ ଯାଇଥିଲୁ ପଡ଼ାତେ ବାହାରି କରି। ତ ଦେଖୁନ୍, ସବୁ ଖୁଲିକି ଯାଇଛେ, ଯେନ୍ଟା ପ୍ୟାଣ୍ଟ କଲା କରିଦେସି। ଫେର୍ ବି ପାୟଲ ନାଇଁ ଖୁଲିଛେ ନାଇଁ, ପୁରା କଲା ହେଇଯାଇଛେ। ମାଲି ମୁଲା ସବୁ କିଛି ଖୁଲି ଯାଇଛେ, ନାଇଁ ପିନ୍ଧବାର୍ ତାଲି। ଆଉ ଚାଲୁନ୍, ଆଜି ଘରେ ନାସ୍ତା ବି ହେଇଛେ। ଆଉ ଛୁଆମାନଙ୍କର ସ୍କୁଲ ବି ଅଛି, ଆଜି ସ୍କୁଲ ପଢ଼ା ଅଛି, କାଲିଠାନୁ ପରୀକ୍ଷା ଅଛି ବୋଧେ। ତ କାଲିଠାନୁ ହେବା, ନହେଲେ 1 ତାରିଖରୁ ହେଇଯିବା, ଜଣା ନାଇଁ ପଡ଼ବା ତାଲି। ଦେଖୁନ୍। ତ ଇଟିଲି କରା ସରିଲାନ, ବଡ଼ ଡେକ୍ଚିରେ ସମସ୍ତଙ୍କ ଲାଗି ଅଛି। ଆଉ ଏଟା ଛୋଟ ଛୁଆମାନେ ସ୍କୁଲ ନେବେ ଯେ ତାଙ୍କ ଲାଗି ଅଲଗା ରଖା ହେଇଛି। ଆଉ ଏଟା ଖାଇବେ ଆଉ ନେବେ ବି। ଆଉ ଏଇଟା ଦେଖୁନ୍, ଉପରେ ରଖା ହେଇଛି ଚଟନି, ଯେନ୍ଟାକି ତିଆସି ଦାଏଲ୍ର ଚଟନି, ଧଲା ଚଟନି। ଆଉ ଏଇଟା ନିକା ଆମର୍ ଘରେ ସମସ୍ତଙ୍କୁ ପସନ୍ଦ। ତ ଏନ୍ତାଟା ବନାଲେ ଆଉ ପାତଲଘଣ୍ଟା ଚଟନି ବନାଲେ କହନ ମନ ଖୁସିରେ ସେମାନେ ଖାଇ ପକାସନ୍। ଆଉ ଏଇଟା ଦେଖୁନ୍, ଚାହା ବସେଇଛେ ମୁଇଁ, ଗୁରସ୍ ଚାହା। ଆଉ ଇ ତିଜଟାଟା କିନି ତ ଗାଧିକରି ଆସିକିରି ଫେର୍ ଘରେ କପଡ଼ାଟା କାଚିକରି ଗାଧଲା ବେଲିକି ଟାଇମ୍ ହେଇଗଲାନ। ତ ଫେର୍ ତୁଳସୀ ଗଛେ ପୂଜା କରା ପଡ଼ଲା। ତ ଆଉ ମନ୍ଦିର ମୁନ୍ଦ୍ରାକେ ନାଇଁ ଯାଇନ। ତ ଇନେ ଏଟା ନାନୀ ବସିକରି ଇଟା ପଢୁଛନ୍, ଦେଖୁନ୍, ଭାଗବତ। ତ ସେମାନେ ମନ୍ଦିର ପଲେଇ ଗଲେ, ଇ ପାଖର୍ ମନ୍ଦିରକେ ଗଲେ କହ ତ ସେନୁ ଟିକେ ପଲେଇ ଆସିଲେ। ଆଉ ହେଟା ଘରେ ପଢୁଛନ୍। ଦେଖୁନ୍, ଶଙ୍ଖ ଚକ୍ର ଗଦା ପଦ୍ମ ମୁଇଁ କାଟି ଦେଇଛେଁ। ଆଉ ଆଜି ହେତ୍କିନ କଟା ହେସି ଆଉ ପୂଜାଟା ସରଲା। ପୂଜା ବି ସାରିଲିନ, ଖାଲି ଚାହା ପାନି ପିଇବାଟା ବାକି ଅଛି। ତ ଏଟା ଦେଖୁନ୍, ପଢୁଛନ୍। ମୋରଟା ସରେଇ ଦେଲି ମୁଇଁ, ଯେନ୍ଟାକି କାର୍ତ୍ତିକ ମହାତ୍ମା ଥିଲା କିନି, ତ ସେଟାକେ ମୁଇଁ ସରାଲି। ଆଉ ଦେଖୁନ୍, ଆସି ଯାଇକରି ମୁଇଁ ଚାହା ଟିକେ ନାଇଁ ଫୁଟିଲେ ହେନ୍ତା ବି ଭଲ୍ ନାଇଁ ଲାଗେ ନା, ତ ହେଥିର୍ ଲାଗି ଟିକେ ମୁଇଁ ଫୁଟେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଚାହା ପାନ୍ ପିଆ ସରଲା। ଏଇଟା ଦେଖୁନ୍, ମୋର୍ ଛୁଆ ପଢୁଛେ, ଦୁଇ ଲୋକ ପଢୁଛନ୍, ବଡ଼ ଆଉ ସାନ। ତ କାଣା କାଣା ତାଙ୍କର୍ ଲେଖା ପଢ଼ା ଚାଲିଛେ। ଆଉ ମୁଇଁ ଏଇଟା ପୂଜା ପାଠ ସରଲା କି ନେଇକେଁ 9 ପାଖାପାଖି ହେଇଗଲାନ, 9 ବାଜିଗଲାନ। ତ ବଡ଼୍ ଛୁଆଟା ଖାତା ବହି ପତର୍ ରଖିକରି ଗାଧି ଗୁଧା ଯିବା, ଆଉ ସାନଟାକେ ଟିକେ ଭଲ୍ ନାଇଁ ଲାଗ୍ବା ତାର୍ ଦିହି। ତ ଟିକେ ହେନ୍ତା କସକସାଲା ଟାଇପ୍ର ଲାଗୁଛେ ତାହାକେ, ତାର୍ ମୁହଁ ଦେଖିକିରି ଜନା ପଡ଼ିଯାଉଛେ। କାଁ କରବ, ଦିନେ ଛୁଟି ହେଲେ ନାଇଁ ଘର୍ ବାଟେ ଯେନ୍ ଫିଲ୍ଡ ଅଛେ, ସେନେ ଖାଲି ଖେଲୁଛେନ କ୍ରିକେଟ୍। ତ ହେନ୍ତା ହଉଛେ, ସେଥିର୍ଲାଗି ଉର୍ଘା ଲାଗି ବି ହେନ୍ତା ଜର୍ ଆନି ଆସି କସକସେଇ କରି। ଆଉ ଇହାଚିନି ସମସ୍ତଙ୍କର୍ ଘରେ ନାଇକେଁ ଜର୍ ତ ମାନୁଛେ ନୂଆ ବସିନ, ଏଇଟା ଯେନ୍ ଶୀତ୍ କରୁଛେ ନାଇକେଁ 2-4 ଦିନ ହେଲାନ, ତ ହେନ୍ତା ହଉଛେ। ଆଉ ଏଇଟା ଦେଖୁନ୍, ମୋର୍ ମୁଡ଼ର୍ କପଡ଼ା ବି ମୁଇଁ ନାଇଁ ଖୋଲବାର୍ ତାଲି ଆର୍ ଭିଡ଼ିଓରେ ପଲେଇ ଆସିଲିନ। ତ ଆଉ ଟିକେ ଫେର୍ ଭଲ୍ କରି ମୁଇଁ ବାନ୍ଧିଦେଲି। ଦେଖୁନ୍, ପୁରା ଉଦା ହେଇଛେ, କାଣା ହେଲେ କରବ, କେତେବେଲେ ଶୁଖେନି, ପଙ୍ଖା ଲଗେଇକରି ଶୁଖେଇ ବି ନାଇଁ ହୁଏ। ତ ଖରାକେ ଯିମି ବୋଲଛେଁ, ବାକି ଛୁଆମାନଙ୍କୁ ସ୍କୁଲ ପଠେଇଦେମି, ତାପରେ ଏକି ଯିମି। ଇଏ କହୁଛେ କି ନାଇଁ, କାଣା ଗୁଟେ ଲେଖୁଛେ ପଢୁଛେ ଯେ ମତେ ପଚରା ଯେ ମୁଇଁ କହେମି, ତାପରେ ତୁଇ ଯିବୁ ବୋଲଛେ। ତ ସେଥିର୍ଲାଗି ଏଇଟା ମୁଇଁ ବସିଛେଁ, ଆଉ ଘର୍ ଭିତରେ ବସିଛେଁ। ତ ଏତେ ଶୀତ୍ କରୁଛେ ନାଇଁ କହନ, ପଙ୍ଖା ବି ଲଗେଇ ନାଇଁ ହୁଏ ଥୋଡ଼ି ନା। ଖରା ମାସ୍ ଯେ ହେଲେ ତୁମେ ପଙ୍ଖା ଲଗେଇଦେବ ଆରୁ କୁଲର୍ ଲଗେଇଦେବ ଆରୁ ଶୁଖାବ ହେଲେ ମୁଡ଼କେ। ତ ହେଟା ମୁଇଁ ବାରି ଆଡ଼କେ ଯିମି, ହେଥିର୍ଲାଗି ଆଉ ଗୁଟେ କପଡ଼ା ଚେଞ୍ଜ କଲିନ, ଦୁଇଟା କପଡ଼ା। ତ ହେଥିର୍ଲାଗି ଏଇଟା ବସିଛେଁ ତାର୍ ପାଖେ, ଦେଖୁଛେଁ ତାହାକେ। ମୁଇଁ କହେସି କି ତୁମେ ପଢ଼ୁଥିବ ଯେ ମୁଇଁ ଆସିଲେ ଜାଣା ତମର୍ ପଚରାବାର୍ କଥା ମତେ ପଚରାବ, ଆଉ ମୁଇଁ ତମକୁ ଟିକେ ଦେଖି ଦୁଖା ଦେମି ବଲସି। ହେଲେ କାଁ କରବ, ଏଇ ଶୀତ୍ ମାସେ ନିକେଁ ଛୁଆମାନେ ହେନ୍ତା ହଉଛନ୍। ଉଡ଼ି ଉଡ଼ା କରି ବସିବେ ଆର୍ ପାଠ୍ ପଢ଼ବେ ବୋଲେ ତ ଖୁବ୍ ନାଇଁ କହନ, ଆରାମସେ ପାଠ୍ ପଢ଼ି ହେବା। ତ ଏଇଟା ଦେଖୁନ୍, ଉଡ଼ି ଉଡ଼ା କରି ବସିଛେ। ସେ ତ ଗାଧି ଗଲାନ ବଡ଼୍ ଛୁଆ। ଯେନ୍ତା କଲେ ବି ନାଇକେଁ ଇହାଚିନି ଟାଇମ୍ ହେଇଯାଉଛି, ଗଧା କଞ୍ଚା କରି କରି ନିକେଁ ଟାଇମ୍ 9 ବାଜି ଯାଉଛି। ତ ଏଇଟା ମୁଇଁ ତାହାକେ ଦେଖୁନ୍ ପଚରେ ପୁଚରା ଦଉଛେଁ। ଆଉ ପଢ଼ୁଛେ, ସାଇନ୍ସ ପଢ଼ୁଛେ। ସାଇନ୍ସର ଦୁଇଟା ବହି, ଗୁଟେ ହିଷ୍ଟ୍ରି ବହି ଆଉ ଗୁଟେ ସାଇନ୍ସ ବହି ବାହାର କରିଛେ, ଆଉ ଖାତା ଏଇଟା। ତ ସବୁଥି ଟିକେ ପଢ଼ୁଛେ। ତ ମୁଇଁ ତାହାକେ କହୁଛେଁ, ଯେନ୍ଟା ହଉ ଗୁଟେ ପଢ଼, ମୁଇଁ ତତେ ପଚରେଇ ଦେମି ବୋଲଛେଁ। ତ ଏଇଟା ପରୀକ୍ଷା ଅଛି, କାଲ୍ ପରଦିନ ଠାନୁ ପରୀକ୍ଷା ଅଛି। ତ କେନ୍ତା ହେବା ତାର୍ ଦିହ ପାଇଁ କିଏ ଜାନେ। ଆଜି କହୁଛେଁ କି ଉଷ ଉଷା ଟିକେ ଖାଇ ଖୁଆ ଦେ ଯେ ସିରପ୍, ତୋର୍ ଜର୍ଟା ଛାଡ଼ିଯିବା ବୋଲଛେଁ। ହେଲେ ସେ ନାଇଁ କହୁଛେ, ମୁଇଁ ଔଷଧ ନାଇଁ ଖାଏଁ, ଜର୍ ଜୁରା କିଛି ନାଇଁ ଆନବାର୍ ମତେ ବୋଲଛେ। ବାକି ଫେର୍ ବି ନାଇକେଁ ତାର୍ ମୁହଁ ଦେଖିକରି ମୁଇଁ ଜାନ୍ଲିନ। ତ ଏଇଟା ଦେଖୁନ୍, ମୁଇଁ ତାହାକେ ପଢ଼ିକରି ପଚରେଇ ଦଉଛେଁ। ଯେନ୍ଟା ନାଇକେଁ ପଚରାବାର୍ କଥା ପଚରାସି, ଆଉ ଯେନ୍ଟା ନାଇଁ ଜାନବାର୍ କଥା ସେଟା ମୁଇଁ ବି ନାଇକେଁ ମୋବାଇଲ୍ରେ ନାଇକେଁ ସର୍ଚ୍ଚ ମାରିକରି, ତାମାନେ ସର୍ଚ୍ଚ ମାରିକରି ଜାନିପାରସି, ଦେଖିକରି ତାଙ୍କୁ ଫେର୍ କହିଦେସି। ଆଉ ଇଟା ନାଇକେଁ ତାର୍ ବାପା ଆସୁଥିଲେ ଇନେ ବସି, ତ ଯେତେବେଲେ ନାଇକେଁ ଭିଡ଼ିଓ ଚାଲିଛେ ବୋଲିକି ନାଇକେଁ ପଲାଲେ। ସେମାନେ ସବୁବେଲେ କହେସନ୍ କି ମୁଇଁ ହଜାରେ।
ତ 1000 ସବସ୍କ୍ରାଇବର୍ ହେଲେ ଆସ୍ମି ଆଉ ଚ୍ୟାନେଲ୍ ମନିଟାଇଜ୍ ହେଲେ ଆସ୍ମି ବୋଲଛନ୍, ଆଜ୍ କେତେବେଲେ ସେମାନେ ଭିଡ଼ିଓରେ ନା ଆସ୍ବାର୍। ତ ମୁଇଁ ତ ଚାହେଁସି ଆସ ବୋଲିକିରି, ବାକି ସେମାନେ ନିଜେ ଭିଡ଼ିଓ କରୁଛ କି ନାଇଁ କର୍ବାର୍ ବୋଲବେ ଆର୍ ପଲେଇ ଯିବେ ନ। ତ ଇହାଚିନି ମୋର୍ ପୁଅ କହିଦେଲା କିନି ଭିଡ଼ିଓ କରୁଛନ୍ ବାପା ବୋଲିକି, ସେମାନେ ଫେରାର୍। ଦେଖିପାରୁଥିବେ, ବସବାର୍କେ ଯାଉଥିଲେ, ଉଠିକିରି ଫେରାର୍। ତ ହେନ୍ତା କରୁଛନ୍। ତ କାଣା କର୍ମା କହ, ମୋର୍ ଚ୍ୟାନେଲ୍ କେତେବେଲେ ନାଇଁ ହଉଛେ ଆଉ ସେମାନେ କେତେବେଲେ ନାଇଁ ଆସ୍ବାର୍। ତ ଇଟା ଦେଖୁନ୍, ମୁଇଁ ତାହାକେ ପଢ଼ାବାଥି ଲାଗିଛେଁ, ହେଲେ କାଁ କରବ, ଟାଇମ୍ ହେଇଗଲାନ। ତ ସେ ବଡ଼ଟା ଯେତେବେଲେ ଆସ୍ବା ନିକେଁ, ସେ ଇହାଚିନି ହରବର କରିଦେବା ଖାଇବାର୍ ପିଇବାର୍କେ। ଇହାଚିନି ମୁଇଁ ଆପଣଙ୍କୁ ଗୋଟେ କଥା କହୁଛେଁ, ଯେନ୍ଟାକି ଯେନ୍ 2 ଦିନ 4 ଦିନ ପହରି ଦେଖିଗଲି, ତ ସେଥିରେ ଭିଡ଼ିଓ ଏଥିରେ ମୁଇଁ ଆଡ଼୍ କରିଦେମି। ତ ଆପଣମାନେ ଟିକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖିବେ।
ଆସିଲାନ, କେନ୍ତା ଦିଶୁଛେ? ଭଲ୍ ଲାଗଲା? ନାଇଁ ଭଲ୍ ଲାଗଲା। ଆଜି ତାକେ ଭଲ୍ ଲାଗଲା ବୋଲୁଥିଲା, ଖାସି ହଉଛେ ବୋଲୁଥିଲା। ହଁ। ଆଉ ଦେଖୁନ୍, ସ୍କୁଲରୁ ଆସିଲେନ ଛୁଆମାନେ। ତାପରେ ଯାଏସିଁ ଖାଇବାର୍କେ ଦେମି। ଘରେ କେହି ବି ନାଇନ, ସମସ୍ତେ ଯାଇଛନ୍ ସୁକତେଲ ଡ୍ୟାମ୍ ଦେଖି, ଆଉ ମୁଇଁ ନାଇଁ ଯାଏ କହିଲି। ହେଟା ଇଟା ଦୁଇ ଲୋକ ଖାଲି କର।
ଛୁଆମାନେ ବି ଆସିଲେନ, ଇହାଚିନି ତାଙ୍କୁ ଖାଇବାଟା ଦେମି। ଆଉ ପହିଲା ତ ମୁଇଁ ଚାଉଲ୍କେ ଯାଉଛେଁ ଲଗେଇଦେମି। ଦେଖୁନ୍ ନା, ଚାଉଲ୍ ନେଇଯାଇଛେଁ, ଚାଉଲ୍କେ ଲଗେଇ ଦେସି। ଆଉ ସମସ୍ତେ ତ ଯାଇଛନ୍ ସୁକତେଲ ଡ୍ୟାମ୍ ଦେଖି, ଯେନ୍ଟା କହିଲି। ମୁଇଁ ନାଇଁ ଯାଇ ଖାଲି, ଆଉ ଘରେ କିଏ ନାଇଁ ଥିଲେ ବି ଭଲ୍ ନାଇଁ, ତ ହେଥିର୍ଲାଗି ମୁଇଁ ରହେମି, ତମେ ଯାଅ ବୋଇଲି। ଆଉ ସେ ମିଲ୍କି ଘରେ ଥିଲେ ବି ମୁଇଁ ଯାଏସି, ମିଲ୍କିର୍ ମା ଥିଲେ ନିକେ ବି ମୁଇଁ ପଲେଇ ଯାଉଛେଁ କହ ତ। ଏବେ ଆଗରୁ ତ ନାଇଁ ଯାଉଥାଇ, ହେନ୍ତା ଥିଲି। ତ ଯେ ହଉ ତ ଝନେ ରହେବାର୍କେ ପଡ଼ବା ଏକା ଘରେ, ଘର୍ ମେଲା କରିକି ନାଇଁ ଯାଇ ହୁଏ। ଦେଖିଲି ବେଲକେ ନାନୀ ବି ନାଇନ, ଟିକେ ଉଣ୍ଡି ଥିଲି କିନି, ତ ଆସ୍ଲାକେ ନାନୀ ବି ନାଇନ ଥିଲେ। ତ ସେମାନେ ଫେର୍ କେତେବେଲେ ଗଲେ ଯେ ମୁଇଁ ନାଇଁ ଜାନି। ତ ହେନ୍ତା ହଉଛି, ଇଟା ଟିକେ ପହନ୍ତେ ଆରୁ ଟିକେ ଜଲ୍ଦି ଉଠବାର୍କେ ପଡୁଛେ କିନି 4 ବଜେରୁ। ତ ଖାଇ ଖୁଆ ସାରିଲେ ନାଇଁ ଟିକେ ନିଦ ଲାଗି ଯାଉଛି। ତ ଏମାନେ ବି ପଲେଇ ଯାଇଛନ୍ ଦେଖିଲାକେ। ତ ନାଇଁ, ମୁଇଁ ନାଇଁ ଉଣ୍ଡିନ, ପଲେଇ ଆସ୍ଲି। 3 ବାଜିଥିଲା, ମାନେ 2:30 ବଜି ଯାଇଛନ୍। ହେ 5-10 ମିନିଟ୍ ଭାଇ ମୋର୍ ଆଁଖ୍ ଟିକେ ଲାଗିଗଲା। ତ କେହି ବି ନାଇନ। ଚାଲୁନ୍, ହେତେବେଲେ ମୁଇଁ ଏଇଟା କିନ୍ଦୁଛେଁ ଘରେ ଏକଲା। ଚାଲୁନ୍, ପହେଲା ମୁଇଁ ଚାଉଲ୍କେ ଲଗେଇ ଦେସି, ତାପରେ ଛୁଆ ପିଲାକୁ ଖାଇବାର୍କେ ଦେଇକରି ପଠାମି ଟ୍ୟୁସନ୍।
ହାତ ଧୁଆ, ଖାଇବ ଚାଲୁନ। ପାଲଟୁ ବୁଡ଼ ମୁଆଁ ପାଲଟୁ।
ତ ଇଟା ହଉଛେ ସନ୍ଧ୍ୟା ଟାଇମ୍। ଆମେ ସମସ୍ତେ ବାହାରି ପଡ଼ଲୁନ ପହରି ନିକି ଦେଖି ଯିବାର୍କେ। ଆଉ ଛୁଆମାନଙ୍କୁ ନେମୁ ବୋଲଛୁଁ, ବାକି ସେମାନେ କାଁ ବୋଲଛନ୍ କହ ତ, ପଇସା ଦେବ ବୋଲେ ଯିମୁ ବୋଲଛନ୍। ତ ଲାଞ୍ଚ ତାହାଙ୍କୁ ଦରକାର, 10 ଟଙ୍କା ଲାଞ୍ଚ ଦେଲେ, 10-10 ଟଙ୍କା, ବେଶୀ ପରେ ନାଇଁ ଦଉଁ, 10-10 ଟଙ୍କା ଯଦି ଦେବ ବୋଲେ ଆମେ ଯିମୁ ବୋଲୁଛନ୍ ସବୁ ଛୁଆ। ତ ସମସ୍ତଙ୍କୁ ନାନୀ କହୁଛନ୍ କି 10-10 ଟଙ୍କା ଗୁପଚୁପ୍ ଖୁଆମି, ଚାଲ ସମସ୍ତେ ବୋଲୁଛନ୍। ଆର୍ ଦେଖ ତ କେନ୍ତା କଥା ଯେ ଆମେ ଯେ କେତେ ଔଷଧ ହଉଥିଲୁ, କାଣାଟେ ହେଲେ ଆମର୍ ଗାଁ ମାନଙ୍କୁ ପୁରା ଔଷଧ ହେଇଯାଉଁ। ଆଉ ପଇସା କିଏ ଦେଖୁଛେ, ପୁରା ଆଗ ଡେଗି ଡେଗି ପଲେଇ ଯିମୁନ। ଏଇନା ଯେ ଛୁଆମାନଙ୍କୁ ଜବରଦସ୍ତି କରା ପଡୁଛେ, ଚାଲ ପଇସା ଦେମୁ, କାଣା ଦେମୁ, ଖୁଆମୁ ପିଆମୁ ବୋଇଲେ ବି ସେ ଛୁଆମାନେ ନାଇଁ ଯିବାର୍, ମନ୍ ନାଇଁ କରବାର୍ ଯିବାର୍ କେ, ତାଙ୍କର୍ ମନ୍ ନାଇଁନ ଦେଖବାର୍ କେ। ସେମାନେ ଫୋନ୍ ଗୋଟେ ଗୋଟେ ଧରିଲେ ନାଇଁ କାଁ ବସିଛନ୍ ଆରାମସେ, ଭିତରୁ ବାହାରବାର୍ ବି ନାଇଁ, ଜାଣା ବି ହେଲେ ଘର୍ ବାଟେ ବି। ତ ଚାଲୁନ୍, ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ତାପରେ ମତେ କମେଣ୍ଟ ବକ୍ସରେ ଜଣାବେ। ତ ଏଇଟା ଦେଖୁନ୍, ପହେଲା ଆମେ ପଲେଇ ଗଲୁ ପହରି ଆଗ୍କେ, ଆଉ ପହରି ନାଇଁ ଦେଖି, ତାର୍ ଆଗ୍କେ ପଲେଇ ଗଲୁ। ତ ଦେଖୁନ୍, କେଡ଼େ ସୁନ୍ଦର ସଜେଇଛନ୍। ଦେଖୁନ୍, ରାଧା କୃଷ୍ଣ ଆଉ ଦୁର୍ଗା ମା, ଇଆଡ଼େ ସରସ୍ୱତୀ, ଇଆଡ଼େ ଲକ୍ଷ୍ମୀ ମାତା ଦେଖୁନ୍ ବଇଛନ୍। ଆଉ ଇ ଛୁଆମାନେ ହଉଛନ୍ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର। ଉପରେ ଦେଖୁନ୍ ଲେଖା ହେଇଛେ, ଯେନ୍ ସ୍କୁଲର ଛୁଆମାନଙ୍କୁ ଆନୁଛନ୍ ସେଠାନେ ଉପରେ ନିକେ ଲେଖି ଦଉଛନ୍, ତ ଜାନିପାରିବେ ବୋଲିକରି। ଆଉ ଏଟା ଦେଖୁନ୍, କେଡ଼େ ସୁନ୍ଦର ଦିଶଛନ୍। ମୁଇଁ ତ ଦେଖିଲି ଏନ୍ତା ପୁରା ମତେ ବହୁତ ଖୁସି ଲାଗିଗଲା ସତେ। ଏନ୍ତା ସୁନ୍ଦର ସଜାସନ୍ ବୋଲିକରି ମୁଇଁ ନାଇଁ ଜାନିଥାଇ। ପୁରା ସାକ୍ଷାତ ପୁରା ଦେବୀ ବାଗି ମାନେ ବସିଛନ୍। ପୁରା ବହୁତ ବଢ଼ିଆ ଲାଗଲା। ସମସ୍ତେ ମାନେ ଏନ୍ତା ଫୋନ୍ରେ ଉଠଉଥାନ୍, ବାକି ସେଲ୍ଫି ନାଇଁ ହଉଥାଇ, ପୁରା ସାଇନିଂ ମାରୁଥିଲା, ତ ନାଇଁ ହଉଥାଇ, ମୁଇଁ ନାଇଁ କରି। ବାକି ବ୍ୟାକ୍ କ୍ୟାମେରା ଦେଖୁନ୍ କରୁଛେଁ। ସିଆଡ଼ୁ ଯେତେବେଲେ ଆସ୍ଲୁ ନାଇକେଁ ଦେଖିକରି ଯଜ୍ଞ ଆଡ଼ୁ, ତ ଏଇଟା ଦେଖୁନ୍, ଆଉ ଗୋଟିଏ ଷ୍ଟେପ୍ରେ ଅଛନ୍ ଆଉ କେଡ଼େ ସୁନ୍ଦର ଦିଶୁଛନ୍, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗଲା, ମତେ ତ ଭଲ୍ ଲାଗଲା। ମୁଇଁ ନାଇଁ ଯାଏଁ ବୋଲିକରି ଘରୁ ନାଇକେଁ ଭାବିଥିଲି, ନାଇଁ ଜାନ ଥାଉ ବୋଲୁଥିଲି, ବାକି ଏନ୍ତା କରୁଛନ୍ ବୋଲି ନାଇଁ ଜାନିଥାଇ। ଆର୍ ଆଉ ଦିନେ ବି ପରେ ଏନ୍ତା କରିଥିଲେ, ସେଟା ଆମେ ନାଇଁ ଆସି। ହେଦିନ ବି ବହୁତ ରାମ ସୀତା ଲକ୍ଷ୍ମଣ ହେନ୍ତା ବାହାର କରିଥିଲେ ତାମାନେ। ତ ଦିନେ ଦିନେ ଗୁଟେ ଗୁଟେ ପ୍ରକାର ବାହାର କରୁଥିଲେ ସବୁ। ଇଟା ଏନ୍ତା ଏକା ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ, ହେନ୍ତା ହିସାବେ ତାମାନେ କରାଯାଉଛି। ତ ସବୁ କିଛି ଏନ୍ତା ରାଧା କୃଷ୍ଣ, ଏନ୍ତା ପାର୍ବତୀ, ମହାଦେବ ପାର୍ବତୀ, ହେନ୍ତାଟା ମାନେ ସବୁ ବାହାର କରୁଛନ୍ ଏଠାନେ। ଆର୍ ସ୍କୁଲର ଛୁଆମାନଙ୍କୁ ଆନିକରି ଏଇଟା କରୁଛନ୍। ତ ପୁରା ଯେନ୍ତା କି ନାଇକେଁ ଦୁର୍ଗା ମାନେ କେଁ ପୁରା ଯେନ୍ତା ସାକ୍ଷାତ ଦେଖୁଛନ୍, ମୂର୍ତ୍ତି ଗୁଟେ ଗୁଟେ ହେଇକି ନାଇକେଁ ଏନ୍ତା ତାମାନେ ଜୀବଦାନ ପାଇଛନ୍ ବାଗି ଲାଗୁଛି, ପୁରା ହେନ୍ତା ଲାଗୁଥିଲା ଏକା। ତ ଚାଲୁନ୍, ଆପଣଙ୍କ ସାଙ୍ଗେ ମୁଇଁ ଘରେ କଥା ହଉଛେଁ, ଆଉ ଦେଖିଲେ ଭିଡ଼ିଓ ସିଓର କମେଣ୍ଟ ବକ୍ସରେ ଜଣାବେ।
ଟାଇମ୍ ହେଲାନ 9:30 ବାଜିଲାନ। ଖୁଆ ପିଆ ସମସ୍ତଙ୍କର ସରିଲାନ।
ଆଉ ଆମେ ଟିକେ ଦେଖିକିରି ଜଲ୍ଦି ପଲେଇ ଆସିଲୁ ଆଜିକା। ଆଉ ଦେଖିଲେ ତ କେଡ଼େ ସୁନ୍ଦର ସଜେଇଛନ୍ ଯେ, ଆଉ ବ୍ରହ୍ମକୁମାରୀ ସ୍କୁଲର ଛୁଆମାନଙ୍କୁ ଏଟା ସଜେଇଛନ୍। ଆଉ ଏତ୍କି ବେଲେ ଠିଆ ହେବାଟା ବଡ଼ କଥା। ଆମେ ତ 5-10 ମିନିଟ୍ ଦେଖୁଛୁଁ ଠିଆ ହେଇକି ଯେ ଆମର୍ ଗୋଡ଼ ହାତ ଦୁଖେଇ ଯାଉଛି। ଆଉ ସେମାନେ ପୁରା ଘଣ୍ଟା ଘଣ୍ଟା ଠିଆ ହେଇଛନ୍। ଆଉ ଦୁଇଟା ଷ୍ଟେପ୍ କଲେ, ଗଲା ବେଲକେ ଗୋଟେ ଷ୍ଟେପ୍ରେ ଥିଲେ, ଯେନ୍ଟାକି ରାଧାକୃଷ୍ଣ ବସିଥିଲେ, ଆସିଲା ବେଲକେ ଦେଖିଲେ ଆଉ ଗୋଟେ ଷ୍ଟେପ୍। ତ ଦୁଇଟା କରି ସେମାନେ କଲେ। ଆଉ କେତେ କରିଥିବେ କି ଜାନେ, ଆମେ ତ ପଲେଇ ଆସିଲୁ ଜଲ୍ଦି କରି। ତ 11-12 ବଜେ ତକ୍ କରୁଛନ୍ ହେନ୍ତା। ତ ଚାଲୁନ୍, ଆଉ ମତେ ତ ବହୁତ ଭଲ୍ ଲାଗଲା ଗଲି ଯେ, ନାଇଁ ଯାଁ ବୋଲି ହଦରି ଥିଲି ନ, ଫେର୍ ଯାଏସିଁ ଟିକେ ଦେଖି ଆସ୍ମି ବୋଇଲେ। ବାକି ସବୁଦିନ ହେନ୍ତା ଗୁଟେ ଗୁଟେ ସଜଉଥିଲେ ଛୁଆମାନଙ୍କୁ ନେଇକରି। ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।